ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୟାନୀଳକଣ୍ଠପୁର ଗାଁର ତରା ପଧାନ ଏବଂ ଅଜୁ ପଧାନଙ୍କ ପରିବାର। ଜମିବାଡ଼ି ନଥିବାରୁ ପରଘରେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଅର୍ଥ ଅଭାବରୁ ଚାଳ ଛପର ଘରଟିଏ ବି ନିର୍ମାଣ କରିପାରୁନାହାନ୍ତି। ଛିଣ୍ଡା ପଲିଥିନ୍ ଛପର ଘରେ ଦିନ କାଟୁଛନ୍ତି ପରିବାର। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ ପରେ ବି ଫଳଘର ଶୂନ। ସରକାରୀ ସୁବିଧା ଭାବେ କେବଳ ଜଣଙ୍କ ପିଛା 5 କିଲୋ ଚାଉଳ ଏବଂ ବିଧବା ଭତ୍ତା ମିଳୁଛି। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଏହି ଦୁଇ ପରିବାରକୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ଭୁବନ ବିଡ଼ିଓ ଆୟୁଷୀ ମହାପାତ୍ର।
ରହିଲୁଣି ଆଜ୍ଞା, ସରକାର କିଛି ଆମେ ପାଇପାରୁନୁ। ଆଧାର ଫାଧାର ସବୁ ଅଛି, ଚାଉଳ ପତ୍ର ପାଉଛୁ ଆଜ୍ଞା, ଘର ଖଣ୍ଡେ ନାହିଁ ଆଜ୍ଞା। ଏତିକି ହେଲା କଥା। ହେଲା ସରକାର କିଛି ସୁବିଧା ଆମେ ପାଇପାରୁନୁ। ଏଇ ଆମ ଏଇଠି ବାସିନ୍ଦା ହେଇକି ପଡ଼ି ରହିଛୁ ଗାଁ ନୟାନୀଳକଣ୍ଠପୁରରେ ଆଜ୍ଞା। ଏଇଆ ହେଉଛି କଥା।
ଇଆଡ଼େ ବାହାରେ ରହୁଥିଲେ, କିନ୍ତୁ ସ୍କୁଲ ତଳେ ରହୁଥିଲେ, ସେଠୁ ପଳଉଥିଲେ। ଆମେ ତାଙ୍କୁ ଏଠି ଜାଗା ଖଣ୍ଡେ ଦେଇକି ରଖେଇଲୁ, ଏଠି ରୁହ, ଗାଁରେ କାମଧନ୍ଦା କରିବ, ଚଳିବ। ଆଉ ରହିଲେଣି 7-8 ବର୍ଷ ହେଲା। ସରପଞ୍ଚ ଅମଳରେ ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼, ଚାଉଳ ପାଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଘର ଦିଏ ତାଙ୍କର ସୁବିଧା ହେବ।
ଦୁଇଟା ନାଁ ଆମକୁ ଦେଇଛନ୍ତି ଆଜି ଏକତାଳି ପଞ୍ଚାୟତର। ତାର ଇନକ୍ୱାରି ଆମେ ପିଓଙ୍କୁ କହିକି କରିଦେବୁ। ଯଦି ତାଙ୍କର ନିଜ ଜାଗା ଥିବ, ତାହେଲେ ନେକ୍ସଟ ଯେଉଁ ଆର୍ଏଚ୍ର ଇନକ୍ୱାରି ଲିଷ୍ଟ ଆସୁଛି, ସେଥିରେ ଆମେ ତାଙ୍କୁ ଇନକ୍ୱାରି କରିକିରି ଆଡ଼୍ କରିଦେବୁ। ବାକି ଯଦି ତାଙ୍କର ନିଜର ଜମି ନଥିବ, ତାହେଲେ ଆମେ ତହସିଲକୁ ରିକ୍ୱେଷ୍ଟ କରିବୁ, ତହସିଲଦାରଙ୍କୁ, ଯେ ତାଙ୍କର ଯେଉଁ ପ୍ରୋଭିଜନ୍ ଅଛି ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ସେଟେଲ୍ କରିବାର, ସେଥିରେ ସେଟଲମେଣ୍ଟ ହେଇଗଲା ପରେ ତାଙ୍କୁ ଆର୍ଏଚ୍ ଦିଆହେବ, ଯଦି ସେମାନେ ଏଲିଜିବଲ୍ ଥିବେ। ଆଉ ଆମେ ତାର ଇନକ୍ୱାରି କରିକିରି ରିପୋର୍ଟ ରଖିଦେଇଥିବୁ।